ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଅଣ୍ଡା ପନିର ଆମର। ଖାଇବା ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ତ ଆଜି ପାଗ ବି ବଢ଼ିଆ ଅଛି, ଖରା ଫରା ଆସିଲାଣି। ତ ଏବେ ତ ଉଠିକି ଉଠିଲି, କାହିଁକିନା କାଲି ରାତିରେ ଟିକେ ଦେହଟା ଭଲ ଲାଗୁନି, ଜ୍ୱର ଫର ଆସିଗଲା, ଥଣ୍ଡା ବି ପ୍ରବଳ, ରାତିରେ ଜ୍ୱର ଆସିଲା, ସେଥିପାଇଁ ଟିକେ ଦେହ ହାତ ପୁରା ବିନ୍ଧା ବିନ୍ଧି ପ୍ରବଳ ହେଲାଣି। ଏବେ ତ ଉଠିଲି, ସେଥିପାଇଁ ଲେଟ୍ ହେଇଗଲା ଟିକେ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳ ଟିଫିନ୍ ତ ହେବ, ଟିକେ ଇପି ହେବ ବର୍ତ୍ତମାନ। ଇପି ତ ରେଡ଼ି, ଇପି ହେବ, ଟିକେ ବନା ହେବ। ସବୁ କଟାକଟି ସରିଲାଣି, ଟିକେ ଇପି କରିଦେବା। ଏବେ ତ ଇପି ରେଡ଼ି ହେଇଗଲାଣି, ବନ୍ଦ କରିଦେବା, ପୁରା ରେଡ଼ି। ଠିକ୍ ଅଛି, ବନ୍ଦ କରିଦେବା। ଓକେ, ବନ୍ଦ। ତାପରେ କାଢ଼ି ନେବା। ଆମେ ତ ରାଜୁର ମୋର ଅଲରେଡ଼ି ଆମେ 2 ଜଣ ଅଛୁ। କାଢ଼ି ନେବା। ରାଜୁ ତାର ଗାଧେଇ ଯାଇଛି। ତ ମୋ ଦେହ ଭଲ ନାହିଁ ବୋଲି ମୁଁ ଆଜି ଗାଧେଇବିନି। ଦେଖନ୍ତୁ, ଇପି କଢ଼ା ହେଲା। ଚାଲନ୍ତୁ ଯିବା ଏବେ ଇପି ଖାଇବା। ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ସେ ଇପି ତ ଖାଇସାରିଲୁ। ସିଏ ତ ଏବେ ଗାଧେଇକି ଆସିଲା, ପୂଜା କରୁଛି ରାଜୁ। ତ ଫ୍ରେଣ୍ଡ, ଟାଇମ୍ ତ ଏବେ ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ଟିକେ କାମ ତ ଦେହ ଭଲ ନାହିଁ, ସେଥିପାଇଁ ବାହାରକୁ କୁଆଡ଼େ ଯିବାର ନାହିଁ କାମରେ। ରାଜୁ ବି ତା ବୋଉ ପାଖକୁ ଯାଇଛି, ମାନେ ତାଙ୍କ ଗାଁକୁ ଯାଇଛି। ତ ଆଜି ରୋଷେଇ ମୁଁ ତ କରିବି ନିଜେ ଏକୁଟିଆ, ଆଉ ତ କେହି ନାହାନ୍ତି। ତ ଦେଖିବା ରୋଷେଇ କ'ଣ କରିବା ଆଜି। ଦେଖିବା ଗୋଟେ ନୂଆ ଆଇଟମ୍ ତ କରିବି, ଅଣ୍ଡା ପନିର। ଅଣ୍ଡା ପନିର ଦେଖନ୍ତୁ, ଅଣ୍ଡା ଇଏ ହେଉଛି ଅଣ୍ଡା। ତ ଅଣ୍ଡାରେ ପନିର ହେବ, ମାନେ ପନିର ଏକ୍ସଟ୍ରା ନାହିଁ, ଅଣ୍ଡାରେ ତିଆରି ପନିର। ତ ରେସିପି ତିଆରି କରିବି। ଫ୍ରେଣ୍ଡ, ଏବେ ତ ପାଣି ବସେଇଦେଲି, ମାନେ ଅଣ୍ଡା ପନିର ବନେଇବା ପାଇଁ ପାଣି ଗରମ କରାହେବ। କଡ଼େଇରେ ପାଣି ବସେଇଦେଲି। ତ ତାପରେ ଅଣ୍ଡାକୁ ଭାଙ୍ଗିବା। ତ ଅଣ୍ଡା ତ ଭଙ୍ଗା ହେଇଗଲା। ତ ଅଣ୍ଡା ଭିତରେ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଟିକେ। ଅଣ୍ଡା ଭାଙ୍ଗିକି ଗୋଟେ ଗିନାରେ ରଖିଦେଇଛି। ତ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ହଳଦୀ ଗୁଣ୍ଡ ବି ପକାଇଦେବେ ତା ଦେହରେ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାକୁ ଗୋଳେଇ ଦେବେ, ମିକ୍ସ ଅଣ୍ଡା ପୁରା ମିକ୍ସ ହେଇଗଲା, ଆପଣ ଦେଖିପାରୁଛନ୍ତି ବୋଧେ। ଠିକ୍ ଅଛି। ତାପରେ ଆପଣ ଗୋଟେ ପ୍ଲେଟ୍ରେ ରଖିପାରିବେ ତାକୁ, ନାଇଁ ତ ଗୋଟେ ଜରିରେ ପୂରେଇ ଦେବେ। ସେ ଅଣ୍ଡା ମିକ୍ସକୁ ଯେଉଁ ଗୋଟେ ଜରିରେ ପୂରେଇ ଦେବେ। ଗୋଟେ ଜରି ଭିତରେ ପକାଇଦେଲି। ତ ଟିକେ ଜରି ରଖିଲେ କ'ଣ ନା ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ଜରିରେ ଚଳିବ। ତ ମୁଁ ତାକୁ କ'ଣ କଲି ନା ଗରମ ପାଣି ଭିତରେ ରଖିଦେଲି। ଯେଉଁ ପାଣିଟା ବସେଇଥିବେ ଆପଣ, ସେ ପାଣି ଭିତରେ ରଖିଦେଲି। ତାପରେ ଆପଣ ତା ଦେହରେ ପ୍ଲେଟ୍ଟା ଘୋଡ଼େଇ ଦେବେ, ସିଏ ଅଲରେଡ଼ି ହେଉଥିବ ତା ଭିତରେ। ଠିକ୍ ଅଛି। 4ଟା ଅଣ୍ଡା ଆଣିଥିଲି, ସେଇ ହିସାବରେ ପିଆଜ ଗୋଟେ ବଡ଼ ପିଆଜ ନେଇକି କାଟିଛି, ତାପରେ ଟମାଟୋ ଟିକେ କାଟିଛି, ତାପରେ ଆମର ଅଦା ଟିକେ ଚୁନ ଚୁନ କରି କାଟିଛି, ରସୁଣ ଟିକେ କାଟିଛି, ତାପରେ ଲଙ୍କାକୁ ଦୁଇ ପାଇଁ ଚିରି ଦେଇ, ମାନେ ମଝିରୁ ଚିରି ଦେଇଛି। ତ ଆପଣ, ମୁଁ 4ଟା ଅଣ୍ଡାର କ୍ୱାଣ୍ଟିଟିରେ ପକେଇଛି, ତ ଆପଣମାନେ ଯଦି ଅଧିକା ଅଣ୍ଡା ନେବେ ଅଧିକା। ତ ଚାଲନ୍ତୁ ଦେଖିବା ଅଣ୍ଡାର ଅବସ୍ଥା କ'ଣ ହେଲାଣି। ଯେ ଅଣ୍ଡା 10 ମିନିଟ୍ ହେଇଗଲାଣି ବୋଧେ। ଅଣ୍ଡା ବି ଏବେ ଫୁଲିକି ପୁରା ରେଡ଼ି। ଦେଖନ୍ତୁ, ହେଇଗଲାଣି, ରେଡ଼ି ହେଇଗଲାଣି ପୁରା ଅଣ୍ଡା। ତ ଏବେ ଅଣ୍ଡାକୁ କାଢ଼ିବା। ଅଣ୍ଡାଟି କେତେ ବଢ଼ିଆ ସେ ବାହାରି ପଡ଼ିଛି। ତ ମୁଁ ତାକୁ ଜରିରୁ ବାହାର କରିଦେଲି ଅଲରେଡ଼ି। କେତେ ବଢ଼ିଆ ହେଇଛି ପୁରା, ଦେଖିପାରୁଥିବେ ଆପଣ ବୋଧେ। ଟିକେ ଥଣ୍ଡା ହେଇଗଲା ପରେ ତାକୁ ତାପରେ କାଟିବା ସାଇଜ୍ କରିକି। କାଟିଦେଲି ସବୁ ସାଇଜ୍ କରିକି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଠିକ୍ ଅଛି, ଆକୁ ଏବେ ଟିକେ ତେଲରେ ପୁଣି ଭାଜିବାକୁ ପଡ଼ିବ। କଡ଼େଇରେ ପକାଇ ଦେଇଛି। ତ ଦେଖନ୍ତୁ, ଟିକେ ଖାଲି ମାନେ କଲର୍ ହେଇ ଆସିଲେ ତ କାଢ଼ିଦେବା।
ତାକୁ ତ କାଢ଼ିଦେଲି ଏବେ। ଦେଖନ୍ତୁ, ସେ ଯେତିକି କାଟିଲା ବେଳେ ଯେତିକି ଯେତିକି ଛୋଟ ଛୋଟ ଥିଲା, ଏବେ ତେଲ ଟିକେ ଭାଜିକି ଉଠେଇ ସାରିଲା ବେଳେ ଆହୁରି ବଡ଼ ବଡ଼ ହେଇଗଲା। ମାନେ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ଥରେ କରିକି ଟ୍ରାଏ କରି ଦେଖନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ଫୁଲିକି, ଦେଖନ୍ତୁ କଲର୍ ବି ବଢ଼ିଆ ହେଇଛି, ଲାଲ କଲର୍ ବଢ଼ିଆ ହେଇଯାଇଛି। ସବୁ ମସଲା ରେଡ଼ି କରିସାରିକି ସବୁ ମସଲା ଗୁଣ୍ଡ ବି ପକାଇ ସାରିଛି, ଟିକେ ଟିକେ ପକାଇଛି। କିନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଟିକେ। ତ ମୁଁ ଯେଉଁ କଟା ପିଆଜ ସବୁ ପକାଇ ସାରିକି ରେଡ଼ି ହେଇଗଲାଣି। ତ ଆଉ ଏଥିରେ ଆପଣମାନେ ପାଣି ଦେବେନି। ପାଣି ଅଧିକାଂଶ ଦେଲେ ସେ ଅଣ୍ଡାଟା ପାଣିଚିଆ, ମାନେ ଯେଉଁ ଅଣ୍ଡା ପନିରଟା ପାଣିଚିଆ ପାଣିଚିଆ ଲାଗିବ। ମସଲା ଆପଣ ଯଦି ମାନେ ଅଦା ରସୁଣ ପେଷ୍ଟ ଦେଇ କରି ମସଲା ଦେଲେ, ମାନେ ପାଣି ତ ନିହାତି ଦେବାକୁ ପଡ଼ିବ। ତ ସେମିତି ଦେଲେ ପାଣିଚିଆ ପାଣିଚିଆ ଲାଗିବ, ଭଲ ଲାଗିବନି। ଆପଣ ଖାଲି ଶୁଖିଲାରେ ୟାକୁ ଫ୍ରାଏ ଭଳିଆ କରି ଖାଇବେ, ବଢ଼ିଆ ଲାଗିବ, ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ ଲାଗିବ। ପକାଇ ଦେଇକି ତାକୁ ଗୋଳେଇ ସାରିଲେଣି, ତ ରେଡ଼ି ହେଇଗଲାଣି ଏବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆପଣ ଥରେ କରିକି ବନେଇକି ଖାଇକି ଦେଖନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଠିକ୍ ଅଛି, ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସ୍। ଖାଇବାକୁ ଚାଲିଲି। ଡାଲମା ବି ଟିକେ କରିଦେଇଛି। ତ ଅଣ୍ଡା ପନିର ତ ରେଡ଼ି, ଦେଖନ୍ତୁ ଅଣ୍ଡା ପନିର ବି ରେଡ଼ି। ଚାଲନ୍ତୁ ଦେଖି ଖାଇବା କେମିତି ଲାଗୁଛି। ଏବେ ତ ଖାଇବା ଚାଲିଲା, ଷ୍ଟାର୍ଟ ହେଇଗଲାଣି। ତ ଆମର ଅଣ୍ଡା ପନିର ଦେଖୁଛନ୍ତି ଆପଣ, କରିକି ଥରେ ଖାଆନ୍ତୁ, ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ସନ୍ତ ଭାଇ ବି ଆସିସାରିଛି।
ଟିକେ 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 ନା, ସେଟା ଭଲ ହେଲା।
ଠିକ୍ ଅଛି ଫ୍ରେଣ୍ଡ।
ଆଉ
ଠିକ୍ ଅଛି ଫ୍ରେଣ୍ଡ,